ନମସ୍କାର, ଆଜିର ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଛ ବେସର ବନେଇବା। ମାଛ ବେସର ବନେଇବା ବହୁତ ସହଜ, ତାକୁ ଖାଇବାକୁ ବହୁତ ଭଲ ଲାଗେ, ସମସ୍ତଙ୍କୁ ବହୁତ ପସନ୍ଦ ମାଛ ବେସର। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ଯଦି ଆଜିର ରୋଷେଇ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଏଠି କଡ଼େଇ ଗରମ କରି ନେଇଯାଇଛି ଆଉ ମୁଁ ସେଥିରେ ତେଲ ଦେଇଦେଇଛି। ମାଛରେ ଲୁଣ, ହଳଦୀ ଗୋଳେଇ ଦେଇଛି ଆଉ ମୁଁ ମାଛକୁ ଭଲ ଭାବରେ ଛାଣି ନେଲି। ମାଛ ହେଇଗଲା, ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ତା ପାଇଁ ମୁଁ ଗୋଟେ ମସଲା ବନେଇବି, ଯେଉଁଥିରେ କି ମୁଁ ସୋରିଷ, ଜିରା, ରସୁଣ, ଅଦା ଖଣ୍ଡେ ଆଉ ଦୁଇଟି କଞ୍ଚା ଲଙ୍କା ଦେଇଛି। ଆଉ ସେଥିରେ ମୁଁ ଟିକେ ପାଣି ଦେଇ ତାର ଗୋଟେ ପେଷ୍ଟ ବନେଇ ନେଲି। ମାଛ ବେସର ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ତ ମୁଁ ଏଠି ସେ ପେଷ୍ଟକୁ ନେଇଛି, ଆମ୍ବୁଲ ରଖିଛି, ଧନିଆ ପତ୍ର, ରସୁଣ ଛେଚିକି ରଖିଛି, ପିଆଜ, ଲୁଣ, ହଳଦୀ ଗୁଣ୍ଡ, ଫୁଟଣ ଆଉ ଦୁଇଟି କଞ୍ଚା ଲଙ୍କା ଆଉ ଭଜା ମାଛ। କଡ଼େଇ ଗରମ ହେଇଗଲା, ମୁଁ ସେଥିରେ 2 ଚାମଚ ସୋରିଷ ତେଲ ଦେଇଥିଲି ଆଉ ଫୁଟଣ, ରସୁଣ ଆଉ ପିଆଜକୁ ଦେଇ ଭଲ ଭାବରେ ଭାଜି ନେଇଛି। ତା ଉପରେ ମୁଁ ଦୁଇଟି କଞ୍ଚା ଲଙ୍କା ଦେଇଦେଲି ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେଲି। ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ସେଥିରେ ମୁଁ ସେ ବେସର ବଟାକୁ ଦେଇଦେଲି 3 ଚାମଚ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେଲି ଆଉ ମସଲାକୁ 1 ମିନିଟ୍ ଯାଏଁ ମୁଁ ଭଲ ଭାବରେ କଷି ନେଲି। ସୋରିଷ ମସଲାକୁ ବେଶୀ ସମୟ କଷିବାନି, ସେଇଟା ପିତା ହେଇଯାଏ। ଏଠି ମୋର ମସଲା କଷି ହେଇଗଲାଣି, ତ ମୁଁ ସେଥିରେ ଟିକେ ପାଣି ଦେଇଦେଲି, 1 ଗ୍ଲାସ୍ ପାଣି। ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ମୁଁ ଦୁଇଟି ଆମ୍ବୁଲ ଦେଇଦେଲି। ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏଇଟା ଫୁଟିଗଲା ପରେ ମୁଁ ସେଥିରେ ଭାଜି ରଖିଥିବା ମାଛକୁ ଦେଇଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ମାଛକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟିଗଲା ପରେ ମୁଁ ସେଥିରେ ଧନିଆ ପତ୍ର ଦେଇଦେଲି। ଆଉ 2 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମାଛ ବେସର ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ଗରମ ଭାତ ସହିତ ଗରମ ଗରମ ସର୍ଭ କରିବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାହେଲେ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। ନମସ୍କାର।